ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ହ୍ୱିପିଂ କ୍ରିମ୍ ଆଉ ବିନା ଇଲେକ୍ଟ୍ରିକ୍ ବିଟର ୟୁଜ୍ କରିକି କେକ୍ ସଜାଇବା ପାଇଁ କ୍ରିମ୍ ବନେଇବା। ଆଉ ଏ ରେସିପି ପାଇଁ ମୋର ଜଣେ ସବସ୍କ୍ରାଇବର ମୋତେ ବହୁତ ରିକ୍ୱେଷ୍ଟ କରୁଥିଲେ, ତ ଏ ରେସିପିଟା ତାଙ୍କ ପାଇଁ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆମର ଡିଜାଇନ୍ କେତେ ପରଫେକ୍ଟ ହେଉଛି ଆଉ କ୍ରିମ୍ ଆମର କେତେ ସ୍ମୁଥ୍ ଅଛି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ଆମେ କ୍ଷୀରରୁ ଛେନା ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ସସ୍ପ୍ୟାନ୍ରେ ଅଧା ଲିଟର ଫୁଲ୍ କ୍ରିମ୍ କ୍ଷୀର ଦେଇଦେଉଛି। ଆଉ ଏ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ମଝିରେ ମଝିରେ ଆପଣ କ୍ଷୀରକୁ ଟିକେ ମିକ୍ସ କରିଦେଉଥିବେ। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ଆଉ ଛେନା ଛିଡ଼େଇବା ପାଇଁ ଏଇଠି ମୁଁ ଭିନେଗାର ୟୁଜ୍ କରୁଛି। ତ ଏଥିରେ ଆମେ 2 ଛୋଟ ଚାମଚ ଭିନେଗାର ଦେଇଦେବା। ତ ଭିନେଗାର ଜାଗାରେ ଆପଣ ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରନ୍ତି। ତ ଭିନେଗାର ଦେଲା ପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଦେଖିପାରୁଥିବେ, ଛେନା ଆମର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ପୁରା କ୍ଲିଅର୍ ପାଣି ପଳେଇ ଆସିଲାଣି, ତାମାନେ ଛେନା ଭଲ ଭାବରେ ଏଇଠି ଛିଡ଼ି ଯାଇଛି। ତ ଏବେ ଆମେ ଆକୁ ଛାଣି ନେବା। ତ ଏଇଠି ମୁଁ ଗୋଟେ ଛଣା ଦେଇଦେଇଛି ଆଉ ତା ଉପରେ ଆମେ ଗୋଟେ ପତଳା କଟନ୍ କପଡ଼ା ଏମିତି ପକାଇ ନେବା ଆଉ ସେଥିରେ ଆମେ ଛେନାକୁ ଛାଣି ନେବା। ତ ଏ ଛେନାକୁ ଆମେ 2-3 ଥର ନର୍ମାଲ ପାଣିରେ ଧୋଇ ନେବା, ଯାହାଫଳରେ ଭିନେଗାରର ଖଟା ଫ୍ଲେଭରଟା ପଳେଇବ। ଆଉ ଆକୁ ଭଲ ଭାବରେ ଚିପୁଡ଼ି ନେବା। ଏବେ ଏଇ ଛେନାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଛେନା ଏଠି ଆମର କିଛି ସମୟ ପରେ ଥଣ୍ଡା ହେଇଯାଇଛି। ଏବେ ୟାକୁ ମୁଁ କପଡ଼ାରୁ ବାହାର କରି ନେଉଛି ଆଉ ଆକୁ ହାତରେ ଆମେ ଏମିତି ଗୁଣ୍ଡ କରି ନେବା। ଏବେ ଏଇ ଛେନାକୁ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଚିକଣ କରିକି ବ୍ଲେଣ୍ଡ କରି ନେବା। ତ ଆବଶ୍ୟକ ଯଦି ହେବ, ଆପଣ ଅଳ୍ପ ପାଣି ଦେଇକି ୟାକୁ ବ୍ଲେଣ୍ଡ କରିବେ। ତ ଏଥିରେ ମୁଁ 2 ବଡ଼ ଚାମଚ ପାଣି ଦେଇକି ତାକୁ ପୁରା ଦେଖନ୍ତୁ ଚିକଣ କରିକି ବାଟି ନେଇଛି। ଆଉ ଏଇଟା କେତେ ଏଇଠି ଚିକଣ ଅଛି ଆପଣ ଦେଖିପାରୁଥିବେ। ତ ଏମିତି ପୁରା ଚିକଣ କରିକି ବାଟିବେ ଆଉ ଏଥିରେ ବେଶୀ ପାଣି ଆପଣ ଦେବେନି। ଏବେ ଗୋଟେ ବାଉଲରେ ଆମେ 1 ଚାମଚ ବଟର୍ ଦେଇଦେବା। ତ ବଟର୍କୁ ଆପଣ ଘଣ୍ଟେ 2 ଘଣ୍ଟା ଆଗରୁ ଫ୍ରିଜ୍ରୁ ବାହାର କରିନେବେ, ଯାହାଫଳରେ ବଟର୍ ଟିକେ ସଫ୍ଟ ହେଇଯିବ। ଆଉ ଏମିତିଆ ହ୍ୱିସ୍କର ସାହାଯ୍ୟରେ ଆପଣ ବଟର୍କୁ ଫେଣ୍ଟି ପାରିବେ, ନହେଲେ ଆପଣଙ୍କ ପାଖେ ଯଦି ନଥିବ ଆପଣ ଫୋକ୍ ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ବଟ୍ ମୁଁ ଏଇଠି ହ୍ୱିସ୍କର ସାହାଯ୍ୟରେ ଫେଣ୍ଟୁଛି, ତ ଏହାଦ୍ୱାରା ଟିକେ ଜଲ୍ଦି ହେଇଯିବ। ଆଉ ଫୋକ୍ରେ ଯଦି କରିବେ ୟାଠୁ ଟିକେ ବେଶୀ ଟାଇମ୍ ଲାଗିବ। ତ ଏଇଠି ବଟର୍ ଆମର ପୁରା ଲାଇଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଯେଉଁ ଛେନାକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା ଆଉ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି ଆଉ ଛେନା ମଧ୍ୟ କେତେ ଲାଇଟ୍ ହେଇଗଲାଣି। ଏବେ ଏଥିରେ ଆମେ ଚିନିର ଗୁଣ୍ଡ ଦେବା। ତ ଏଇଠି ମୁଁ ନର୍ମାଲ ଚିନିକୁ ଗୁଣ୍ଡ କଲା ପରେ ତାକୁ ମୁଁ ଛାଣି ନେଇଛି, ଯାହାଫଳରେ ଏଇଟା ପୁରା ଚିକଣ ହେଇକି ରହିବ। ନହେଲେ ଆପଣ ଆ ଜାଗାରେ ମାର୍କେଟରେ ମିଳୁଥିବା ଆଇସିଂ ସୁଗାର ମଧ୍ୟ ୟୁଜ୍ କରିପାରନ୍ତି। ତ 2 ବଡ଼ ଚାମଚ ଚିନିର ଗୁଣ୍ଡ ଦେଇଦେବା ଆଉ ଭଲ ବାସ୍ନା ଆସିବା ପାଇଁ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବା। ଆଉ ସବୁକୁ ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ଭଲ ଭାବରେ ମିକ୍ସ କରିବେ। ଆଉ ଯଦି କ୍ରିମ୍ ଆପଣଙ୍କର ବେଶୀ ମୋଟା ହେଇଯାଉଛି, ତ ସେଥିରେ ଆପଣ ଅଳ୍ପ କିଛି ପାଣି ଦେଇକି ତାକୁ ମିକ୍ସ କରିପାରିବେ। ବଟ୍ ବେଶୀ ପାଣି ଦେବେନି, ନହେଲେ ବିଲକୁଲ ବି ଭଲ ଡିଜାଇନ୍ ଆପଣଙ୍କର ହେବନି। ଆପଣଙ୍କୁ ଯେଉଁ କଲର୍ର କ୍ରିମ୍ ଦରକାର ଥିବ, ଆପଣ ଏଇ ଟାଇମ୍ରେ କଲର୍ ଆଡ଼୍ କରିକି ମିକ୍ସ କରିପାରିବେ। ବଟ୍ ମୁଁ ଏଠି କିଛି କଲର୍ ଆଡ଼୍ କରିନି। ତ ମୁଁ ଏଇଠି କ୍ରିମ୍କୁ ଗୋଟେ ପାଇପିଂ ବ୍ୟାଗ୍ରେ ଭରି ନେଉଛି। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ନଥିବ, ଆପଣ କ୍ଷୀର କିମ୍ବା ଦହିର ପ୍ୟାକେଟ୍କୁ କ୍ଲିନ୍ କରିକି ତାକୁ କାଟିକି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି କମ୍ ଆମାଉଣ୍ଟର କ୍ରିମ୍ ବନେଇଛି। ତ ଆପଣ ଯଦି ଅଧିକ ବନେଇବା ପାଇଁ ଚାହୁଁଥିବେ, ଅଧିକ କ୍ଷୀରରୁ ଛେନା ଫାଷ୍ଟ ବନେଇବେ, ବାକି ସବୁ ଜିନିଷ ସେ ଅନୁସାରେ ଅଧିକ ଆଡ଼୍ କରିକି କ୍ରିମ୍କୁ ବନେଇବେ। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ କ୍ରିମ୍କୁ ବନାନ୍ତୁ ଆଉ କେକ୍କୁ ଡେକୋରେଟ୍ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.